ସାଙ୍ଗମାନେ ଦେଖିପାରୁଥିବେ, ଇଏ ଆମ ସୁନ୍ଦରୀ, ଆମ ବାଇଆ। ଆକୁ ଆମେ ଘରେ ରଖିଥିଲୁ, ହଗମୁତା କଲା ବେଳେ ଛାଡି ଦେଇଛୁ ଆଣିକି। ଆକୁ ଆମ ମିସ୍ତ୍ରୀ ସମ୍ଭାଳୁଛନ୍ତି। ଆମ ଗେଲା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ ଆପଣଙ୍କୁ welcome କରୁଛି ଗାୟତ୍ରୀ ଏକ୍ସପ୍ରେସ ୟୁଟ୍ୟୁବ ଚ୍ୟାନେଲକୁ। ତ ସାଙ୍ଗମାନେ, ଆଜିର ବ୍ଲଗ ଭିଡିଓଟି ହେଉଛି ଆଜି ହେଉଛି ଜାଗର। ତ ଜାଗରରେ ଆମେ କୁଆଡେ ଯାଉଛୁ, କଣ କରୁଛୁ, ତାରି ଉପରେ ବ୍ଲଗ୍ସଟି ବହୁତ ସ୍ପେଶାଲ ଅଛି।
ମୁଁ ଆଜି ଯାଉଛି ବର୍ତ୍ତମାନ।
ସମସ୍ତଙ୍କ ପ୍ରିୟ ଜାଗା ପ୍ରାୟତଃ ସେଇଟା ଗୋଟେ ପିକନିକ ସ୍ପଟ କହିବାକୁ ଗଲେ, ଆଉ ଭଗବାନଙ୍କର ଜାଗା ବି। ଆମେ ଆଜି ତାଙ୍କ ପୀଠକୁ ଯାଉଛୁ, ଆପଣମାନଙ୍କୁ ଦେଖେଇବୁ। ମୋ ସାଙ୍ଗରେ ଚିଲବୁଲି ନାୟିକା ମିସ୍ ପ୍ରଗତିକା ଅଛନ୍ତି। ଦେଖନ୍ତୁ ଆମର ଫୁଲ ଗେଟଅପ୍, ଦେଖନ୍ତୁ ମୁଁ କେମିତି ସଜାଇଛି। ଦେଖନ୍ତୁ ପୁରା ଶାଢୀ ଗେଟଅପ୍। ଆଜି ପୁରା ଶାଢୀ ପିନ୍ଧା ହେଇଛି। ମୁଁ ପୁରା ଜାଗର କରୁଛି ମୋ ନାଗର ପାଇଁ।
ସାବାସ ବେଟା, ସାବାସ।
ତ ସାଙ୍ଗମାନେ, ମୋ ସହିତ ରୁହନ୍ତୁ ଆଉ ଦେଖନ୍ତୁ ବ୍ଲଗ୍ସଟି। ଆମେ ଯାଉଛୁ ଭଗବାନଙ୍କ ପୀଠକୁ, ଆଉ ଜାଗରରେ ଆଜି କଣ ସବୁ ମଜା ମସ୍ତି ହଉଛି ଆପଣମାନଙ୍କୁ ଦେଖେଇବି। ତ ରହିଲି, ଆଗକୁ ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଇଏ ଆମ ଗାଡି। ଆମେ ଅଲରେଡି ସବୁ ବ୍ୟାଗ୍ ପ୍ୟାକିଂ ହେଇଯାଇଛି, ଆମେ ଖାଲି ବସିବୁ, ଯିବୁ। ଦେଖନ୍ତୁ।
ସାଙ୍ଗମାନେ, ଆଜି ଆମେ ବୁଲିବାକୁ ଯାଉଛୁ। କିଏ ବୁଲିବାକୁ ଯିବାର ଅଛି ତ ଆସିଯାଅ। ଆମେ ଯାଉଛୁ ଆଜି ବୁଲିବାକୁ। କଣ ପାଇଁ ଆମେ ଯାଉଛୁ ବୁଲିବାକୁ?
ସାଙ୍ଗମାନେ ଦେଖିପାରୁଥିବେ, ଇଏ ଆମ ସୁନ୍ଦରୀ, ଆମ ବାଇଆ। ଆକୁ ଆମେ ଘରେ ରଖିଥିଲୁ, ହଗମୁତା କଲା ବେଳେ ଛାଡି ଦେଇଛୁ ଆଣିକି। ଆକୁ ଆମ ମିସ୍ତ୍ରୀ ସମ୍ଭାଳୁଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଆଉ ଅଳ୍ପ ବାଟ ଅଛି ଆଉ ପହଞ୍ଚିବା ପାଇଁକି। ଦେଖନ୍ତୁ କୋଉ ଭଳି ବର୍ଷା ଉଠେଇଛି, ତଥାପି ଆମେ ଆମ ପଥରେ ଚାଲିଛୁ, ବ୍ୟତିକ୍ରମ କରିନାହୁଁ। ଦେଖନ୍ତୁ, ଡାଳ ଭାଙ୍ଗି ଯାଇଛି, ତଳକୁ ହେଇଯାଇଛି, ମୁଁ ଦେଖେଇ ପାରିଲିନି, ସରି ଟୁ ସେ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ମୁଗ ଚାଷ ହେଇଛି। ଆମ ଆଡେ ବି ମୁଗ ଚାଷ ହେଲାଣି। ସତ ନା କଣ? ମୁଗ ଚାଷ ହେଲାଣି। ଦେଖନ୍ତୁ ସାଙ୍ଗମାନେ, ବହୁତ ବଢିଆ ଲାଗୁଛି ପୁରା ଗାଁର ସିନେରୀ। ଦେଖନ୍ତୁ ଗରିବ କା ଶାହରୁଖ ଖାନ।
ଶାହରୁଖ ଖାନ। ଆମେ ଏଠି ଶାହରୁଖ ଖାଇଛୁ।
ସାଙ୍ଗମାନେ, ହ୍ୟାଲୋ ଗାଇସ୍। ସାଙ୍ଗମାନେ ଦେଖିବା ତ ଆମେ ମାନେ ସବୁ ପହଞ୍ଚି ଗଲୁ। ହେଇ ଆମ ଭାଇ ପୁରା ବସି ବସି ପୁରା ବୋରିଂ ହେଇଗଲେଣି, ଧୀରେ ଧୀରେ ଉଠୁଛନ୍ତି। ଦେଖନ୍ତୁ, ଏଇ ଉଠିଲେ, ହେଇ ଓହ୍ଲେଇଲେ, ଓହ୍ଲେଇଲେ, ହେଇ ଗୋଡ ତଳେ ଥୋଇଲେ, ହେଇ ଭାରି ଗଲେ। ଦେଖନ୍ତୁ ସାଙ୍ଗମାନେ, ଆଉ କଣ କହିବି, ଆଉ କିଛି ନାହିଁ। ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚି ଗଲୁ ଲକ୍ଷ୍ୟ ସ୍ଥଳରେ। ଆମ ପାଖରେ ଅଛନ୍ତି ବିୟୁଟି କିନ୍। ଆରେ ଟିକେ ଅନା, ଦେଖି ଦେଖି ଅନା ଟିକେ ପଡେ।
ମୋ ପାଖରେ ଏଇଟା ଅଛି।
ବହୁତ ସମୟର ଅନ୍ତ ଘଟିଲା, ଆମେ ଆସି ପହଞ୍ଚି ଗଲୁ।
ହଁ,
ଆଉ ଏ ଘରଟା ତ ଆପଣ ପୁରୁଣା ଆଗରୁ ଦେଖି ସାରିଥିବେ। ଆଉ ହିରୋଇନ ଆମର ସେପଟେ ଅଛନ୍ତି, ଲାଜ କରୁଛନ୍ତି। ଆଉ
ଚତୁର୍ଥୀ ପରେ ପରେ ଏଇଟା।
ଓହୋ, ଏଇଟା ଯୋଉ ଏବେ ଯୋଉ ହେଲା ନା ଚାଲିଛି ସେଇଦିନ।
ସେଇଦିନ ଏଇଟା।
ସାଙ୍ଗମାନେ, ଫାଇନାଲି ଆମେ ଟିକେ ରେଷ୍ଟ ନଉଛୁ, ଆଉ କଣ କରିବୁ। ଦେଖିପାରୁଥିବେ,
ଶୋଇକି କହିଲି କି ରେଷ୍ଟ ନଥିଲି ବୁଝିବ ହେଲା କି?
ଦେଖନ୍ତୁ ଘରର ବଡ ବୋହୂ ଖାଲି କେମିତି ବୁଲୁଛନ୍ତି ଦେଖନ୍ତୁ।
ହଁ, ଓଦା ହେଇଗଲିଣି।
କଣ ପାଇଁ?
ପାଣି ପାଇଁ ଯାଇଥିଲି ଏପଟେ।
ମାଇ ଗଡ, କେତେ କଷ୍ଟ କରୁଛନ୍ତି ଦେଖନ୍ତୁ, କେତେ କଷ୍ଟ କରୁଛନ୍ତି ଦେଖନ୍ତୁ। ଫ୍ୟାନ ଟେକି ଟେକି ଏକାଟା ନେଇଯାଉଛନ୍ତି।
ବାସ୍ ବାସ୍ ବାସ୍।
ତାଙ୍କ ବଳକୁ ମାନିବାକୁ ପଡିବ। ସାଙ୍ଗମାନେ, ଫାଇନାଲି ମୁଁ ଆସି ପହଞ୍ଚିଗଲି ଦୁର୍ଗା ଘର ଗାଁରେ। ଆଉ ଆମର ଏଇଠି ପାଖରେ ହିଁ, ଆଙ୍କ ଟୋଟାଲ ପାଖରେ ହିଁ ପୁରା ଚିଲିକାଟା ଅଛି।
ଆଉ ଚିଲିକାଟା ଏତେ ପାଖରେ ଅଛି, ଆପଣମାନଙ୍କୁ ମୁଁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ତ ଯୋଡ଼ି ହେଇକି ରୁହନ୍ତୁ, ଦେଖିବେ। ଦେଖନ୍ତୁ, ଆସିକି ସବୁ କାମରେ ଲାଗି ପଡ଼ିଛନ୍ତି। ଜେଜୁଆଡ଼ ସବୁ ମୋବାଇଲ ଫୋବାଇଲ ଚିପୁଛନ୍ତି, ଶୋଇଛନ୍ତି ଟିକେ ଟିକେ। ଆଉ ଏପଟେ ତ ମୁଁ ଟିକେ ବସିଛି, ଆଉ କ'ଣ କରିବି, ବସି ଟିକେ ମୋବାଇଲ ଦେଖୁଛି। ତ ଆଗକୁ ଦେଖିବା ସବୁ କ'ଣ ହଉଛି।
ସାଗର, ସାଗର, ଏଇଟା ସେ, ଏଇଟା ସେ, ଏଇ ଦେଖ।
ନିଆଳି ଛେନାଟାରେ ଗୋଟେ ବସ୍ କରି ରଖିବା ପରା।
ନିଆଳି ଛେନାରେ
ଗୋଟେ ଯାଏ ରାଜା ଗୋଟେ ଦେଇଦେ।
ହଁ।
ଗୋଟେ କଥା କହିଲି, କାହାକୁ କହିବନି।